କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଂଗ୍ରେସ କମିଟି ତରଫରୁ 7 ଦଫା ଦାବି ନେଇ ରାଜକନିକା ବ୍ଲକ ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜକନିକା ବ୍ଲକ କଂଗ୍ରେସ କମିଟିର ସଭାପତି ମଙ୍ଗୁଳିଚରଣ ବେହେରାଙ୍କ ନେତୃତ୍ୱରେ ମୁଖ୍ୟ ଦାବି ଥିଲା ବ୍ଲକରେ ମହାଦୁର୍ନୀତି ରେସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା ଇତ୍ୟାଦି ସମ୍ବନ୍ଧରେ। ଉକ୍ତ ଦାବିର ମୁଖ୍ୟ ପ୍ରସଙ୍ଗ ପେଗରପଡ଼ା ଗ୍ରାମ ପଞ୍ଚାୟତରେ ରେସନ କାର୍ଡର ସମସ୍ୟା ଓ ଗମନାଗମନ ପାଇଁ ରାସ୍ତାଘାଟର ସମସ୍ୟା। ବ୍ଲକ କଂଗ୍ରେସ କାର୍ଯ୍ୟାଳୟରୁ ଶତାଧିକ କଂଗ୍ରେସ କର୍ମୀ ଏକ ବିଶାଳ ରାଲି ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଦସ୍ୟ ବାବୁରାମ ଜେନା, ବରିଷ୍ଠ କଂଗ୍ରେସ ନେତା ତଥା ବରୁଣାଡିହା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁର୍ଯ୍ୟୋଧନ ମହାନ୍ତି, ବିଦ୍ୟାଧର ବରଜ, ସନ୍ଥଚରଣ ନାୟକ, ଶରତ ଚନ୍ଦ୍ର ରାଉତ, ଉମେଶ ପରିଡ଼ା, କ୍ଷୀରୋଦ କୁମାର ବେଉରିଆ, ପ୍ରମୋଦ ପତି ପ୍ରମୁଖ ଶତାଧିକ କଂଗ୍ରେସ ନେତା, ଦଳୀୟ କର୍ମୀମାନେ ଉପସ୍ଥିତ ରହି ବିଡିଓ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।